ବନ୍ଦର ପିଆଇସିଟି ବର୍ଥ ସମ୍ମୁଖରେ ଶ୍ରମିକ ଧାରଣା। 10 ଦଫା ଦାବିକୁ ନେଇ ପରିବାର ସହିତ ଧାରଣା ଦେଇଛନ୍ତି ଶ୍ରମିକ। ଛଟେଇ ଶ୍ରମିକଙ୍କ ପୂର୍ଣ୍ଣ ନିଯୁକ୍ତି ଓ ବୋନସ୍ ପ୍ରଭୃତି 10 ଦଫା ଦାବିକୁ ନେଇ ଚାଲିଛି ଧାରଣା। ଆସନ୍ତା 27 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସମଗ୍ର ପାରାଦୀପ ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ସମସ୍ତ ପ୍ରଶାସନିକ ଅଧିକାରୀ ପାରାଦୀପରେ ଡେରା ପକାଇଛନ୍ତି। ଆଜି ପ୍ରଶାସନ ତରଫରୁ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ରିହର୍ସାଲ ଚାଲିଥିବାର କାର୍ଯ୍ୟକ୍ରମ ଚାଲିଥିବା ବେଳେ ପିଆଇସିଟି ସମ୍ମୁଖରେ ଶତାଧିକ ସଂଖ୍ୟାରେ ଶ୍ରମିକ ଓ ସେମାନଙ୍କ ପରିବାର ଧାରଣାରେ ବସିଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପୋଲିସ ପ୍ରଶାସନ ଏଥିପ୍ରତି କଡ଼ା ନଜର ରଖିଛି। ତେବେ ଦୀର୍ଘ ଦିନ ଧରି ଶ୍ରମିକମାନଙ୍କ ସହବନ୍ଧିତ ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ ତରଫରୁ କମ୍ପାନୀ ସହିତ ବିଭିନ୍ନ ଦପ୍ତରକୁ ଦାବିପତ୍ର ଦିଆଯାଇଥିଲେ ମଧ୍ୟ ଏଥିପ୍ରତି ଅବହେଳା ପ୍ରଦର୍ଶନକୁ ନେଇ ଶ୍ରମିକମାନେ ସପରିବାର ସହିତ ଧାରଣାରେ ବସିଛନ୍ତି।
ଆମର 10ଟା ଦାବି ପୂରଣ ନହେଲା ତକ ଆମ ସ୍ୱାମୀମାନଙ୍କ ସାଙ୍ଗରେ ଆମେ ଏଇଠି ଧାରଣାରେ ବସିବୁ। ଆମେ ପିଲା ଛୁଆଙ୍କୁ ଧରି ଯେଉଁ ଯାଏଁକେ ଆମର ଦାବି ପୂରଣ ହେବ, ଆମେ ସେଇଠୁ ଯାଇକି ଯିବୁ ରାଜସ୍ଥାନ। ଏତିକି ଆମେ ନିବେଦନ କରିକି କହୁଛୁ ଆମର ପାରାଦ୍ୱୀପ ମହିଳା ସମାଜସେବୀମାନଙ୍କୁ, ମାଆମାନଙ୍କୁ, ଆମର ମହିଳା ଗୋଷ୍ଠୀ ମାଆମାନଙ୍କୁ ଆମ ସାଙ୍ଗରେ ଆସିକି ସହଯୋଗର ହାତ ବଢ଼ାନ୍ତୁ ଏବଂ ଆମ ଦାବି ପୂରଣ ପାଇଁ ସହଯୋଗ କରନ୍ତୁ।
ଆମେ ପାରାଦ୍ୱୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନର ସବୁ ସଦସ୍ୟ ପ୍ରାୟ 400 ହେବ। ମୁଁ ଟିଟି ବା ଟ୍ରଲର ଡ୍ରାଇଭର ଭାବେ ଆଜକୁ 5 ବର୍ଷ ହେଲା କାମ କରୁଛି। ମୁଖ୍ୟ ଫାଟକ ଆଗରେ ଆମେ ଧାରଣା ଦେଉଛୁ।
ଯେ ପର୍ଯ୍ୟନ୍ତ ପିଆଇସିଟି ତରଫରୁ ଶ୍ରମିକମାନଙ୍କ ଦାବି ପୂରଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଶ୍ରମିକମାନେ ସପରିବାର ସହିତ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ଦୁଇ ଗୋଟି ଥାନା ଅଧିକାରୀ ଓ ପୋଲିସ ଉପସ୍ଥିତ ରହିଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।